ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ରଥ ଖଳାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲି ଦେଖୁଥିଲେ ଆପଣ, ଆପଣ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ରଥର ନିର୍ମାଣ ରଥ ଖଳାରେ କିଭଳି ଭାବରେ ଚାଲିଛି, ଚଳଚଞ୍ଚଳ ଅଛି ରଥ ଖଳା, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେଉଁମାନେ ରଥ ନିର୍ମାଣ କରୁଛନ୍ତି କାରିଗରମାନେ, ସମସ୍ତଙ୍କ ସହିତ ଆମେ ପ୍ରଥମେ ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ ସମ୍ପର୍କରେ ଜାଣୁଥିଲେ। ଆଜି ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ଏ ସ୍ଥାନ ହେଉଛି ମା ସୁଭଦ୍ରାଙ୍କର ରଥ ନିର୍ମାଣ କରାଯାଉଛି। ଅର୍ଥାତ୍ ରଥ ଖଳା ସେଇଭଳି ଭାବରେ ଯେମିତି ବଡ଼ ଦାଣ୍ଡରେ ରଥ ଚାଲେ, ଆଗରେ ବଳଭଦ୍ର, ମଝିରେ ସୁଭଦ୍ରା, ପଛରେ ଜଗନ୍ନାଥ। ରଥ ଖଳାରେ ମଧ୍ୟ ସେଇ କ୍ରମ ଭାବରେ ରଥ ଖଳାରେ ରଥ ତିନୋଟି ନିର୍ମାଣ ଚାଲିଛି। ସ୍ୱ ସ୍ୱ ରଥର କାରିଗରମାନେ ସ୍ୱ ସ୍ୱ ସ୍ଥାନରେ ତାଙ୍କର ରଥ ନିର୍ମାଣରେ ନିମଗ୍ନ ରହିଛନ୍ତି। ଇଏ ହେଉଛି ମା ସୁଭଦ୍ରାଙ୍କର ରଥ ନିର୍ମାଣର ସ୍ଥାନ। ଆମ ସହିତ ମା ସୁଭଦ୍ରା ରଥ, ସୁଭଦ୍ରାଙ୍କର ରଥର ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ନାରାୟଣ ମହାରଣା। ଆମେ ନିଶ୍ଚିତ ଭାବରେ ଆଜି ଜାଣିବା। ଆସନ୍ତୁ, ସ୍ୱାଗତ କରିବେ ଆମର ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆମେ ତ ଆମର ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଥମେ ବଳଭଦ୍ରଙ୍କର ରଥ, ଜଗନ୍ନାଥଙ୍କର ରଥ, ତାପରେ ମା ସୁଭଦ୍ରାଙ୍କର ରଥ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସ୍ୱାଗତ କଲୁ। ଆପଣ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଭାବରେ ଦାୟିତ୍ୱ ନେଇଛନ୍ତି, ଅନେକ କାରିଗରମାନଙ୍କୁ ନେଇ କାମ କରୁଛନ୍ତି। କ'ଣ କହିବେ, ରଥ କଳାରେ କାମ ଯେତେବେଳେ ଆରମ୍ଭ ହେଇଗଲାଣି, ଆଜି ଦିନରେ ମା ସୁଭଦ୍ରାଙ୍କର ରଥ କ'ଣ କ'ଣ ନିର୍ମାଣ ଅଗ୍ରଗତି ହେଇଛି?
ଆମର ଅକ୍ଷି ତୃତୀୟାଠୁ ଯେଉଁ କାମ ଅନୁକୂଳ ହେଲା, ଯାଇକରି ପ୍ରଭୁ ଆସିଲେ, ରଥ ନିର୍ମାଣ ଯେଉଁ ଜାଗାରେ ହେଉଛି ସେ ଜାଗାରେ ପ୍ରଭୁ ଠିଆ ହେଲେ, ଠିଆ ହେଇକି ଅପେକ୍ଷା କରି ରହିଲେ। ତାଙ୍କର କାର୍ଯ୍ୟ ଅନୁକୂଳ ହେଲେ ଯିଏକି ସେ କାର୍ଯ୍ୟ ଠିକ୍ ଭାବେ ଚାଲିବ। ତେଣୁ ସେଇ ଜାଗାରେ ରଥ ଅନୁକୂଳ ହେଲା। ରଥ ଅନୁକୂଳ ହେଇସାରିଲା ପରେ ଆମେ ସେଇ ଜାଗାରେ ସବୁ ଶାଢ଼ୀ ବନ୍ଧେଇଲୁ। ଶାଢ଼ୀ ବନ୍ଧେଇଲୁ, ମହାପ୍ରଭୁ ଠିଆ ହେବା ଅବସ୍ଥାରେ ତାଙ୍କୁ ମହାପ୍ରଭୁ ଆଦେଶ ଦେଲେ ଯେ ଆକା ମୁଣ୍ଡେ ଶାଢ଼ୀ ବନ୍ଧେଇ ୟାଙ୍କ ଜାଗା ସ୍ଥାନ କରି ଠିକ୍ କରିକି ଆସ। ତେଣୁ ପ୍ରଭୁଙ୍କ ଆଦେଶ ହେଲା, ଆମକୁ ସେ ଶାଢ଼ୀ ବନ୍ଧେଇଲେ। ଶାଢ଼ୀ ବନ୍ଧେଇକି ସେଇ ଜାଗାରେ ଆମକୁ ଜାଗା ଉପରେ ଅନୁକୂଳ କଲୁ। ଅନୁକୂଳ କରିସାରିଲା ପରେ ମହାପ୍ରଭୁ ତାଙ୍କ ବାଟରେ ଚନ୍ଦନଯାତ୍ରା କରିବାକୁ ଚାଲିଲେ। ଆମେ ସେ ଜାଗା ଶାଢ଼ୀ ବନ୍ଧେଇକି ଆସିକିରି ସେଇ ଯେଉଁ କାର୍ଯ୍ୟଟା ଏଠି କରିବା କଥା, ଆମର ଯେଉଁ ଭଉଁରୀକି ଯେଉଁ ଚକ ଠିଆ ହେବ, ସେଇ ଚକର କାର୍ଯ୍ୟ ପାଇଁ ଗୋଟେ କାଠ ଆମେ ଠିକ୍ ତିନି ରଥ ତିନିଟା କାଠ ଠିକ୍ କରି ଯେଜା କାଠକୁ ସେ ଚୟନ କରିକି ସେ ଠିଆ କାମ ହାସଲ କରାଗଲା। ସେଇ କାଠ ଅନୁକୂଳ ଫେର ଏପଟୁ ରଥ ପାଖରେ ଆସି ଏପଟୁ ଅନୁକୂଳ କଲୁ। ଅନୁକୂଳ କରିସାରିଲା ପରେ ସେଇ ଯେଉଁ କାଠଟା ଚିହ୍ନଟ ହେଇଥିଲା, ସେଇ କାଠ ଯାଇକି ଭଉଁରୀ ଦିନ ସେଇ ଚକଟା ତିଆରି ଡେରା ହେବ। ଯିଏକି ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ, ତାଙ୍କ ଆଜ୍ଞାରେ ଆଜ୍ଞାମାଳ ଆସିଲା ତ ରଜା ନହର ପିଣ୍ଡା ଉପରେ ଠିଆ ହେବେ, ଆଦେଶ ଦେବେ ଯେ ରଥ ଚକ ତୁମେ ଚକ ଅଖ ଡେର ଡେରିବା କହିବା ସହିତ ତାଙ୍କ ଆଦେଶରେ ତିନି ରଥର ତିନିଟା ଛଅଟା ଯାକ ଚକ ଡେରା ହେବ। ଡେରା ସାରିଲା ପରେ ଜଗନ୍ନାଥ ରଥ ଚକ ଡେରା ସାରିଲା ପରେ ସେ ଯେଉଁ ଆଜ୍ଞା କରିବେ ଯେ ଯିବା ହଉ, ଆପଣ ଯାଇକି ତମର ଚକ ଡେରା ହେଇଗଲା, ଆପଣ ତାକୁ ଆଦେଶ ଦେଇ ତାଙ୍କ ପରେ ସେ ଯେଉଁ ଚକଟି ତିଆରି ହେବ, ସେ ଚକଟି ହେଲା ଗୋଟେ ଚକ, ସେ ବ୍ରତ ହେଉଛି ଚକଟା। ରଥରେ ଆଜ୍ଞା 42ଟା ଚକ ଅଛି ସତ, 42ଟା ଚକ ଭିତରୁ ତାର 6ଟା ଚକ ବ୍ରତ ହୁଏ। ବ୍ରତ ହୁଏ ମାନେ ଯେମିତି ବ୍ରାହ୍ମଣ ପିଲା ବ୍ରତ ହେଲେ ଗୋଟେ ପଇତାଟେ ପକେଇଲେ ସେ ବ୍ରାହ୍ମଣକୁ ଗ୍ରହଣ କଲା, ନହେଲେ ବ୍ରାହ୍ମଣ ପିଲାକୁ ଆସିବନି। ତ ସେଇଭଳିଆ 42ଟା ଚକ ଭିତରେ 6ଟା ଚକ ସେ ବ୍ରତ ହୁଏ। ବ୍ରତ ହୁଏ କ'ଣ, ସେ ଚକଟା ଯେଉଁ ତିଆରି ଥିବ ତା ଦେହରେ ଗୋଟେ ବ୍ରହ୍ମ ପଇତା, ଗୋଟେ ଚକ ଉପରେ ଗୋଟେ ବିଟଟେ ଭଳିଆ ଗୋଟେ ବୁଲିଆ ହୁଏ, ସେଗୁଡ଼ା ତାର ବ୍ରହ୍ମ ପଇତା, ସେ ହେଲା ତାର ହେଲା ପଇତା। ସେଇ ପଇତାଟି ପଡ଼ିଥାଏ, ସେଇ ଚକଟି ଯାଇକି ମହାପ୍ରଭୁଙ୍କ ଆଜ୍ଞାରେ ରଥ ଚକ ଡେରା ହୁଏ। ସେଇ ଚକ ଡେରା ହୁଏ। ସେଇ ଜାଗାରେ ମହାପ୍ରଭୁ ଆମକୁ କହିଲେ ଯେ ଏ ବିଶ୍ୱକର୍ମା ମାନେ, ତୁମକୁ ଯେଉଁ ଜାଗା ତୁମକୁ ଦିଆହେଲା ସେଇ ଜାଗାରେ ତୁମର କାର୍ଯ୍ୟ କାମ କର, ଯାହା ଅସୁବିଧା ସୁବିଧା ହେବ ସେଥିରେ ମୁଁ ଦାୟୀ, କିଛି ତୁମର ହେବନି, ତୁମେ କାମ କରିଚାଲ। ଯେମିତିକି ଆମେ ଆଜ୍ଞା ଗୋଟେ ମାଲିକଠୁ ଜାଗାଟେ କିଣିଲେ, ସେ ମାଲିକ ଆସି ଆମକୁ ଜାଗା ଟିକେ ତା ଚିହ୍ନଟ କରି ଆମକୁ ଦେଇକି ଯିବ, କେଉଁଠି ଗଣ୍ଡଗୋଳ ଝାମେଲା ନ ରହିବ। ସେଇଭଳିଆ ପ୍ରଭୁଙ୍କର ଆଦେଶରେ ଆମେ ଯେଉଁ ଜାଗାଟି ସେ ଦେଲେ, ଆମେ ସେଇ ଜାଗା ଉପରେ ରଥଟାକୁ ନିର୍ମାଣ କରିବୁ। ନିର୍ମାଣ କରି ଥୋଇଲେ ସେଠି ଆଉ କୌଣସି ବାଧାବିଘ୍ନ ଆସିବନି। ସେ ଦେଇଦେଇ ଗଲେ, ଆମେ ସେଇ ଜାଗା ରଥ ନିର୍ମାଣ କରି ଥୋଇଲୁ। ଥୋଇଲା ପରେ କ'ଣ ହେବ ନା, ପ୍ରଭୁ ତଥାପି ତାଙ୍କ ମନରେ ଟିକେ ଥବ ଯେ ଆରେ ମୋ ପିଲାଙ୍କୁ ଗୋଟେ ଜାଗାରେ ମୋ ବଡ଼ଦାଣ୍ଡରେ ପକେଇ ଦିଆଇଲି, ପିଲାଙ୍କର କ'ଣ ଅସୁବିଧା ହେଲେ କି ଆମେ ତ ଜାଣିପାରିଲୁନି। ତେଣୁ ସେ ପିଲା ଟିକେ ଦେଖ, ସେ ପିଲାମାନେ କ'ଣ ସେ କରୁଛନ୍ତି। ତେଣୁ ପ୍ରଭୁ ନିଜେ ଆସିକିରି ଯେମିତିକା ଇନଗୁରି ଗଲା ଭଳିଆ ଦେବସ୍ନାନ ପୂର୍ଣ୍ଣିମାକୁ ଆମର ବେଦୀରେ ବସିଲେ ସେ ତିନିଟା ଯାକ ରଥ ଦୁଶବ ଯେ ଆମର ଚାରି ନାୟକ ଢେରା ହେଇଥିବ। ସେ ପ୍ରଭୁ ଦେଖିବେ, ଯାହା ମୋ ପିଲାମାନେ ଠିକ୍ ଜାଗାରେ ଠିକ୍ କାମ କରି ଚାଲିଛନ୍ତି, ତାଙ୍କର କୌଣସି ବାଧାବିଘ୍ନ ନାହିଁ। ତେଣୁ ସେଇଠୁ ଆମର କାମଟା ସବୁ ଚାଲିବ ଠିକ୍। ସବୁ ଚାଲିଲା ପରେ ସେ ରଥଟି ଆମେ ତିନିଟା ରଥ ନିର୍ମାଣ କରି ପ୍ରଭୁଙ୍କୁ ସ୍ମରଣ କରି ତାଙ୍କ ରଥ ତାଙ୍କ ଦୁଆର ମୁହଁରେ ଥୋଇଦେଇ ଆମେ ଆସିବୁ।
ପ୍ରତିଟି କାର୍ଯ୍ୟରେ ଯେତେବେଳେ ଆରମ୍ଭ ହେଇଛି ରଥ କାମ, ରଥ କାମ ପ୍ରଥମେ ଚକା କାମ କରୁଛନ୍ତି। ଆପଣ କହିଲେ ଚକା କାମ ରଥ ନିର୍ମାଣ ପୂର୍ବରୁ ଆଜ୍ଞା ପାଉଛନ୍ତି ପ୍ରଭୁଙ୍କ ପ୍ରତ୍ୟକ୍ଷ, ନିଜେ ହିଁ ଆପଣଙ୍କୁ ସେ ଆଜ୍ଞା ପ୍ରଦାନ କରୁଛନ୍ତି। ଏ ଯେଉଁ ଶାଢ଼ୀ ବନ୍ଧା କହିଲେ, ଯେତିକି ଗୋଟେ ରଥରେ କେତେ କାରିଗର କାମ କରନ୍ତି ଆପଣଙ୍କୁ ମୁଖ୍ୟ ବିଶ୍ୱକର୍ମାକୁ ମୁଖ୍ୟ ମହାରଣାକୁ ନେଇକି?
ଗୋଟେ ରଥରେ ମୁଖ୍ୟ ମାଣକୁ ନେଇକରି ଆମର ହେଲେ 26 ଜଣ ହେଲେ ବଠାକୁର ରଥରେ, 27 ଜଣ ହେଲେ ଜଗନ୍ନାଥ ରଥରେ, 25 ଜଣ ହେଲେ ଆମର ସୁଭଦ୍ରାଙ୍କ ରଥରେ। ଏଇ ଯେତିକି ଆମେ ତୁଳନାରେ ମାହାଣା କାମ କରୁ, ସେତିକି ତୁଳନାରେ ଭୋଇ ପିଲା ବି କାମ କରନ୍ତି।
ଆଚ୍ଛା, ଭୋଇଙ୍କ ମଧ୍ୟ ସହାୟତା ରହିଛି। ଅନେକ ରଥ ନିର୍ମାଣରେ ପ୍ରତ୍ୟେକ ସେବକମାନଙ୍କର ଭୂମିକା ରହିଥାଏ। ଆପଣ ଯେତେବେଳେ ମୁଖ୍ୟ ବିଶ୍ୱକର୍ମାର ଦାୟିତ୍ୱ ନେଇଛନ୍ତି, ଯେଉଁ ଶାଢ଼ୀ ବନ୍ଧା କଥା କହୁଥିଲେ, ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତ ଆଜି ଦେଖୁଛନ୍ତି, ପ୍ରକୃତରେ ଶାଢ଼ୀ ବନ୍ଧା ପରମ୍ପରା ଶ୍ରୀମନ୍ଦିରରେ ରହିଛି। ଏଇ ଯେଉଁ ରଥ ନିର୍ମାଣରେ ଆପଣମାନଙ୍କର ଶାଢ଼ୀ ବନ୍ଧା, ଶାଢ଼ୀ ଯେଉଁମାନେ ବାନ୍ଧିବେ, କେତେ ଜଣ ବାନ୍ଧନ୍ତି ବା ଶାଢ଼ୀ ବାନ୍ଧିଲା ପରେ ସେମାନଙ୍କର ଦାୟିତ୍ୱ କ'ଣ ରହିଥାଏ?
ଆମେ ଯେଉଁ ମୁଖ୍ୟ ମାଣା ଯେଉଁ ଶାଢ଼ୀ ବନ୍ଧେଇବେ, ଆଗ ଲକ୍ଷ୍ମଣ ମହାପାତ୍ର ଯେଉଁ ପ୍ରଥମେ ଯେଉଁ ଲକ୍ଷ୍ମଣ ମହାରଣା ସିଏ ଶାଢ଼ୀ ବନ୍ଧେଇବେ, ଲକ୍ଷ୍ମଣ ମହାରଣା। ତାପରେ ତଳେ ତାଙ୍କ ରଥର ମୁଖ୍ୟ ମାଣା ଯିଏ ନରସିଂହ ମହାପାତ୍ର, ସିଏ ଶାଢ଼ୀ ବନ୍ଧେଇବେ। ତାପରେ ତା ତଳେ ତଳି ମାଣା ଗୋଟେ ଶାଢ଼ୀ ବନ୍ଧେଇବ, ଆଉ ଗୋଟେ ସୂତାରୀ ମାଣା ଶାଢ଼ୀ ବନ୍ଧେଇବ। ତାଙ୍କ ରଥରେ ଏଇ ଯେଉଁ ବନ୍ଧାନ୍ତି, ଆମେ ଆଗ ତିନି ବାଡ଼ ତିନି ଜଣ ମୁଖ୍ୟ ବନ୍ଧେଇ ସାରିଲା ପରେ ସେମାନେ ସବୁ ଆଉ ତଳ ତଳିଆ ଲୋକ ଯେଉଁ ସେବାୟତ ତାଙ୍କୁ ସବୁ ବନ୍ଧାଯାଏ। ତାଙ୍କ ରଥରେ ଯେମିତି ନରି ବନ୍ଧେଇ ପଡ଼ିବ, ସେପଟେ ଯାଇକରି ଆମର ବିଜୟ ମହାପାତ୍ର ବନ୍ଧେଇବ ଜଗନ୍ନାଥ ରଥରେ, ଶୁଭ ରଥରେ ମୁଁ ନାରାୟଣ ମହାରଣା ବନ୍ଧେଇବି। ଆମେ ତିନିଟା ଯାକ ବାଡ଼ ଲୋକ ବନ୍ଧେଇ ସାରିଲା ପରେ ତାପରେ ଅନ୍ୟାନ୍ୟ ଯେଉଁ ଆମର ଭାଇ 10 ଜଣ, ଯେଉଁ 10 ଜଣ ଯେଉଁ ତିନି ଜଣ ଅଛନ୍ତି, 7 ଜଣ ଅଛନ୍ତି, ସେ 7 ଜଣ ବନ୍ଧା ହେବ। ତାପରେ ଅନ୍ୟ ଅନ୍ୟ ହିସାବରେ ରୂପକାର, ଚିତ୍ରକାର, କମାର ଏସବୁ ବନ୍ଧେଇବେ।
ବିଶ୍ୱକର୍ମା ଭିତରେ ତିନି ରଥର ମୁଖ୍ୟ ବିଶ୍ୱକର୍ମା ଯିଏକି ବଳଭଦ୍ରଙ୍କର ରଥର, ସୁଭଦ୍ରାଙ୍କର ରଥର, ଜଗନ୍ନାଥଙ୍କର ରଥର ମୁଖ୍ୟ ବିଶ୍ୱକର୍ମା ସେଇ ଅକ୍ଷୟ ତୃତୀୟା ଦିନ ମୁଣ୍ଡରେ ଶାଢ଼ୀ ବାନ୍ଧିବେ। ଆପଣଙ୍କୁ ଶାଢ଼ୀ କିଏ ଆପଣଙ୍କ ମୁଣ୍ଡରେ କିଏ ବାନ୍ଧିବେ?
ଆମର ମୁଣ୍ଡରେ ଶାଢ଼ୀ ବାନ୍ଧିବ ଦେଉଳ ଗ୍ରହଣ। ଆମର ଶାଢ଼ୀର ମାଲିକ ହେଲେ କିଏ? ସେ ପାରଦୁଷୀ ମହାପାତ୍ର। ପାରଦୁଷୀ ମହାପାତ୍ର ଆମ ଶାଢ଼ୀ ତାଙ୍କର ମନ୍ତ୍ର ଦ୍ୱାରା ଆମକୁ ଦେଲେ ସେ ଦେଉଳ କ'ଣ ବାନ୍ଧିବେ। ଦେଉଳ କ'ଣ ଯେବେ ବାନ୍ଧିବେ, ଦେଉଳ କ'ଣ ବାନ୍ଧିଲା ପରେ ସମସ୍ତେ ସେ ସିରିଏଲ୍ ବାଇ ଚାଲିବ। ତାପରେ ଆଉ ଆମର ଶାଢ଼ୀ ବନ୍ଧା ହେଲା ବେଳେ ଜଣେ ଅଛନ୍ତି ଚାଉଳ ବଛିଆ, ଚାଉଳ ବଛିଆ ଯିଏ ମହାପ୍ରଭୁଙ୍କ ଚାଉଳ ବଛିଆ, ତାଙ୍କ ଦାୟିତ୍ୱ ହେଲା ସେ ଚନ୍ଦନ ଲଗେଇବେ। ଆମର ପାରଦୁଷୀ ମହାପାତ୍ରଙ୍କ କାମ ହେଲା ଶାଢ଼ୀ ମନ୍ତ୍ରୀକି ଦେବେ, ଦେଉଳ କ'ଣ ଆମ ମୁଣ୍ଡରେ ବାନ୍ଧିବେ। ଏଇ ହେଲା କାମ।
ଯେତେବେଳେ ଶାଢ଼ୀ ବାନ୍ଧୁଛନ୍ତି ଆପଣ, ଏତେ ପରମ୍ପରା, ଏତେ ବିଧାନରେ ଶାଢ଼ୀ ବନ୍ଧା ପରମ୍ପରା ରହିଛି, ଆପଣମାନେ କେବଳ ମୁଖ୍ୟ ବିଶ୍ୱକର୍ମା ଶାଢ଼ୀ ବାନ୍ଧନ୍ତି, ଶାଢ଼ୀ କାହିଁକି ବାନ୍ଧିଥାନ୍ତି, କ'ଣ ପାଇଁ ବନ୍ଧାଯାଏ?
ଶାଢ଼ୀଟା ବନ୍ଧା କାରଣ କ'ଣ ଯେ କି ପ୍ରଭୁଙ୍କର ତା ମଧ୍ୟ ଗୋଟେ ଏସିଡ଼ ପଶିଲା ଭଳିଆ ସେ ପଶିଲା, ଯେ କି ଇଏ କାମ ସଦାବେଳେ ଆମର ହେଉନି। ସେ ଏସିଡ଼ଟା ପଶିଲା ନାମେ କ'ଣ ପ୍ରଭୁଙ୍କ କାମ ସବୁରକ ଆମ ପେଟକୁ ପଳେଇ ଆଇଲା। ଯେତେ ଯାହା ହେଲେ ମଧ୍ୟ ଆମର କେଉଁଠି ଖାତା ପତ୍ର ରେକର୍ଡ଼ ମାଳିକା ପାଞ୍ଜି କିଛି ନାହିଁ। ସମସ୍ତେ କହନ୍ତି ତାଙ୍କର ପୋଥି ଅଛି, ଆମର ପୋଥି ନାହିଁ। ଆମ ଯେ କହିବେ ଚାରିତାଲା ପରେ ରଥ ତିଆରି, ରଥ ଥୋଇଦେବୁ। ପ୍ରଭୁ ଯେବେ କହିବେ ଚାରିତାଲା ପରେ ପ୍ରସାଦ ଥୁଆ ହେବ, ଆମେ ଥୋଇଦେବୁ, କିଛି ଦୁଃଖ ନାହିଁ। କିନ୍ତୁ ଆମର ଏତେ ରେକର୍ଡ଼ ପତ୍ର କିଛି ମାନେ ପୋଥି ନାହିଁ ଯେ ଏଇଟା ଦେଖି ଏଇଟା ସେଇଟା ଦେଖି ସେଇଟା ହେବ। ଆମର ମାଲିକ ହେଲେ ଯେ ପ୍ରଭୁ ଜଗନ୍ନାଥ। ଯେବେ ଆମେ ଯେ ଘରଟେ ତିଆରିଆ, ଯେ ମାଲିକ ଯେ ବସିବ ଶାନ୍ତି ନ ପାଇବ, ତାହେଲେ ସେ କାମ କ'ଣ ତମେ କଲ? କିଛି ନାହିଁ। ତେଣୁ ଆମ ମାଲିକକୁ ଦେଖି ଆମ ଘର ତିଆରି ସବୁ ଛାଡ଼ିଦେବୁ।
ପ୍ରକୃତରେ ଶାଢ଼ୀ ବାନ୍ଧିଲା ପରଠୁ ଆପଣ ସେଇ ଦିନଠୁ ଗୋଟେ ମନ ଭିତରେ ପ୍ରତିଜ୍ଞା ସଂକଳ୍ପ ଆସିଯାଏ, ମନ ଶରୀର ଭିତରେ ଗୋଟେ ଶକ୍ତି, ସେଇ ଭଗବାନଙ୍କର ଶକ୍ତି ଆପଣଙ୍କର ଅନୁଭବ କରନ୍ତି ଏବଂ କେବଳ ଏଇ ରଥ ଖଳାରେ ବା ରଥ ନିର୍ମାଣ ଚିନ୍ତା ଛଡ଼ା ଆପଣଙ୍କର ବାହ୍ୟ ଚିନ୍ତା ସେ ମୁଣ୍ଡରେ ଆଉ କିଛି ଆସେନି।
ଆମେ ରଥ ନିର୍ମାଣ କଲାବେଳେ ଆମେ ଆଇଁଷ ଉଷୁନା ଖାଉନୁ, ବହୁତ ନୀତି ନିୟମ ରହୁ ଆମେ। ତେଣୁ ଆମେ ସକାଳୁ ଆସିବୁ, ରାତି 8ଟା 9ଟା ବେଳକୁ ଯାଉଛୁ, ତାର ହିସାବ ଠିକ୍ ନାହିଁ। ଏଠି ପ୍ରଭୁଙ୍କ କାମ ଯିଏ କଲା ତାର କୌଣସି ଜିନିଷ ତାର ହିସାବ ନ ନଥିବ। ଯିଏ ପ୍ରଭୁଙ୍କର କାମ କରୁଛନ୍ତି, ସେବା କରୁଛନ୍ତି, ତାଙ୍କର ବି ଶୋଇବା ଚିନ୍ତା ବି ନଥିବ। ଏଇଭଳିଆ ଏ କାମ, ଏ କାମର ବହୁତ ଯିଏ ଏଠି ପଶିଯାଏ, ତାର ଗୌରବଟା ଅନ୍ୟ ପ୍ରକାର। ସେ ପ୍ରଭୁଙ୍କର ଏମିତି ଗୋଟେ ବଳ ଆସି ପହଞ୍ଚିବ, ତୁମର କେତେ କେତେ ବଳ ଆସି ପହଞ୍ଚିବ ସୀମା ନାହିଁ। ଯେତେ ଯାହା ଆସିବ, ଝଙ୍କଡ଼ ସଙ୍କଟ ଯାହା ଆସୁ, କଷ୍ଟ ଆସୁ, ସବୁ ସେ ଉଡ଼େଇ ପ୍ରଭୁ ନେବେ। ଆମର ଏଠି କୌଣସି ଏତେ ଦିନ କାମ କଲାଣୁ, ଆମର କୌଣସି ଗୋଟେ ଅସୁବିଧା ବୋଲି ଆମେ ଜାଣିନୁ। ଯେତେବେଳେ ଅସୁବିଧା କରେ ସେ ପ୍ରଭୁ ଜାଣିବେ ନା ଆମର କ'ଣ ଅଛି। ଆମେ ଏଠି ତାଙ୍କ ହିସାବରେ ଆଇଛୁ, କିନ୍ତୁ ଆମେ କାମ କରୁନୁ ଠିକ୍ ଜାଗାରେ, ପ୍ରଭୁ ନିଜେ ଆସି ଆମ ଦେହରେ ରହି କାମ କରୁଛନ୍ତି।
ପ୍ରତ୍ୟେକଙ୍କର ଭାବନା ପ୍ରଭୁଙ୍କ ପ୍ରତି ରହିଛି। ଯେମିତି ଆମେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ ରଥଖଳାରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦିନକ ପରେ ଦିନେ ଆମେ ଜାଣୁଥିଲେ, ଆଜି ସେଇ ରଥଖଳାରୁ ଦର୍ପଦଳନ ରଥ ବା ଦେବୀ ରଥ, ମା ସୁଭଦ୍ରାଙ୍କର ରଥର ମୁଖ୍ୟ ମହାରଣା ଯିଏ ରହିଛନ୍ତି, ବିଶ୍ୱକର୍ମା ଯିଏ ରହିଛନ୍ତି, ନାରାୟଣ ମହାରଣା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବା ତାଙ୍କର ସେ ବ୍ୟକ୍ତ କରୁଥିଲେ ରଥ ନିର୍ମାଣ ସମ୍ପର୍କରେ। ଗୋଟେ ନୂଆ କଥାଟି ଆପଣ କହିଲେ, ରଥ ଚକ ବ୍ରତପନୟନ ହୁଏ। ଯେମିତି ମଣିଷର ବ୍ରତପନୟନ 42 ଚକ, କିନ୍ତୁ 42 ଚକରୁ 6ଟି ଚକ, ପ୍ରତି ରଥର ଦୁଇ ଦୁଇଟି ଚକକୁ ବ୍ରତପନୟନ, ଆକୁ ଆପଣ କହୁଛନ୍ତି ଇଏ ବ୍ରତପନୟନ ବୋଲି। ସେ ସ୍ୱତନ୍ତ୍ର ସେ ଚକକୁ ପୂଜା କିଏ କରିବେ ଏବଂ ଆଜ୍ଞାମାଳ ମଧ୍ୟ ଆସିଥାଏ। ଅଖ ଚକ ଜୋଛା ହେଲା ପରେ ସେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏଇ ଯେଉଁ ପରମ୍ପରା, ଯେଉଁଦିନ ଭଉଁରୀ ଦିନ ସେ ଦୁଇଟି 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 6ଟି ଚକକୁ କିଭଳି ଭାବରେ ଆପଣଙ୍କର ସେଦିନ କ'ଣ ଦାୟିତ୍ୱ ଥାଏ?
ଆମର ଚକର ଦାୟିତ୍ୱ କ'ଣ? ଚକ ଆମର ଚାଳିରେ ପଡ଼ିଥାଏ। ଆମେ ସବୁ ଆସିଲେ, ତିନି ମାଣ ଯାକ ଆସିଲେ, ଆଉ ଭୋଇ ପିଲାମାନେ ସବୁ ଆସିଲେ, ତାଙ୍କର ସର୍ଦ୍ଦାର ରବି ଭୋଇ ଯିଏ ସିଏ ଆସିବ, ତାଙ୍କ ଲୋକଙ୍କୁ ଧରିକିରି ଆମେ ତାଙ୍କୁ କହୁ ଯେ ଚକ ଖାଲି କର ଚାଳିରୁ। ଚକ ଖାଲି କଲେ କଲା, ସେ ଚକଟାକୁ ଆଗ ବଠାକୁରଙ୍କ ଚକଟାକୁ ନେଇ ତାଙ୍କ ଜାଗାରେ ଥୋଇବେ। ତାପରେ ଜଗନ୍ନାଥଙ୍କ ରଥ ଚକ ଯାଇ ତାଙ୍କ ଜାଗାରେ ଥୁଆ ହେବ। ଦେବୀ ସୁଭଦ୍ରାଙ୍କ ଚକ ଯାଇକି ତାଙ୍କ ଜାଗାରେ ଥୁଆ ହେବ। ଥୁଆ ହେଇସାରିଲା ପରେ ଆମର ଆସିବେ କିଏ ସେ ନା କମାର ଆସିବେ। କମାର ପରେ ଆମର ଆସିବେ କିଏ ସେ ପାଣି ପକାଇବା ପାଇଁ ଲୋକ ଆସିବେ। ସେ ପାଣି ପକାଇ ସାରିଲା ପରେ କମାର ପିଲା ତାକୁ ଥାଇ କ'ଣ କରିବେ ନା ସେ ତା ଦେହରେ ଗୋଟେ ପନ୍ଦାରି ବୋଇଥାଏ, ସେ ପନ୍ଦାରି ଗୋଟେ ଜୋକିଆ ବାଡ଼ିଆ ହୁଏ। ସେ ଜୋକିଆଟା ବାଡ଼ିଆ ସତ୍ତ୍ୱେ ସେ ଚକଟାର ପନ୍ଦାଟା ପୁରା ମଜବୁତ ଷ୍ଟ୍ରଙ୍ଗ ରହିଲା। ସେ ଚକଟି ପନ୍ଦାରି କେବେ ବାହାରିବନି। ସେ ଚକ ଉଲ୍ଟା ପରେ ଆମେ ଦେଖିବୁ ଚକଟା ଠିକ୍ ବାଡ଼ିଆ ଲାଗିନି, ତାକୁ ଦେଖିବୁ। ଦେଖିଲା ପରେ ତାପରେ ଚକଟା ଯେଉଁ ତଳ ଉପରେ ରହିଥିବ, ଯେଉଁ ପଇତା ଯେଉଁ କହୁଛନ୍ତି, ସେ ପଇତାଟା, ସେ ପଇତା ଯେଉଁଟା ପଡ଼ିଥିବ ସେଇଟା ରଥର ଆଗ ପଟକୁ ସେ ରହିବ, ସଦାବେଳେ ସାଇଡ଼୍ରେ ରହିବ। ସାଇଡ଼୍ରେ ଚକଟା ରହିବ ନା, ମୁହଁଟା ଦେଖିବ ସାଇଡ଼୍ରେ। ସାଇଡ଼୍ରେ ଦେଖିଲା ବେଳକୁ ଚକଟା, ଏଇ ଯେଉଁ ଚକଟା ହେଲା, ସେ ଚକର ଗୋଟେ ପଇତା ଗୋଟେ 1.5 ଇଞ୍ଚ 2 ଇଞ୍ଚ ଗୋଟେ ବିଟଟେ ବୁଲିଥିବ। ସେ ବିଟଟା ତାକୁ ଯେଉଁ ବୁଲେ ସେଇଟା କହନ୍ତି ବ୍ରହ୍ମ ପଇତା ପଇଲା ତା ପାଖରେ ପଇଲା। ସେତିକିବେଳେ ଚକଟା ଯେଉଁ ବାହାରେ ଥୁଆ ଥିବ, ଡେରା ହେଇଗଲା ପରେ ପ୍ରଭୁ ଆସିବେ, ତାଙ୍କ ସିଏ ପ୍ରତିଷ୍ଠା ଯେଉଁ କହନ୍ତି, ପ୍ରତିଷ୍ଠା ବୋଲି କହନ୍ତି, ବ୍ରାହ୍ମଣକୁ ଯେଉଁ କହନ୍ତି ବ୍ରତ ହେଲା ବୋଲି ଯେଉଁ କହନ୍ତି, ସିଏ ନ କରି ସେ ଯେଉଁ ଆଜ୍ଞା ମାଳ ଦେଇଥିବେ ଚକ ଉପରେ, ସେ ଚକ ଉପରେ ଆଜ୍ଞା ମାଳ ସେଇଟାକୁ ପ୍ରତିଷ୍ଠା କରିଦେଇ ଗଲେ, ଏଇ ପିଲାଟି ଚକଟା ବ୍ରତ ହେଲା ବୋଲିକା। ସେଇ ଚକଟା ସେ ଆଗେ ରହିବ। ତାପରେ ଆଉ ଯେଉଁ ଚକ ଯେଉଁ ବାହାରିବ ଚକରାକ, ତାକୁ ଆମେ କିଏ ଆଗରେ କିଏ ପଛରେ କିଏ ଆଗରେ, ଏବେ ଚକ ତ ଗୋଟେ ତା ଦେହରେ ଅଛନ୍ତି, କିଏ ଆଗରେ ରହିଲେ ଠିକ୍ ଚାଲିବ, କିଏ ପଛରେ ରହିଲେ ଠିକ୍ ଚାଲିବ। କେଉଁ ଚକ କେମିତି ମଜବୁତ ଟିକେ କମ୍ ଅଛି, ଆକୁ ତାକୁ ଆଗକୁ ଦିଅ କି ପଛକୁ ତ ଚଲେଇବୁ। ଏଇଭଳିଆ ତ ଚକ ସେଟ୍ କରି ଆମେ ରଖିବୁ।
ଏ ଯେଉଁ ଚକ କଥା କହୁଛନ୍ତି, ରଥର ତ ମୁଖ୍ୟ ହେଉଛି ଚକ, କାରଣ ସେ ହେଉଛନ୍ତି ପାଦ, ଆଗ ଚକ କାମ କରାଯାଏ। ଚକର ମାପ ଯେଉଁ ରଥ ଭିତରେ ଚକ ଲାଗିଥାଏ, ପ୍ରତି ରଥର ସଂଖ୍ୟା ରହିଛି, ରଥ ଚକ ସଂଖ୍ୟା ରହିଛି। ତେଣୁ ସୁଭଦ୍ରାଙ୍କ ରଥର ଯେଉଁ ଚକ ଲାଗେ ସବୁ ସମମାପର ହୁଏ ନା ବଡ଼ ସାନ ରହିଥାଏ?
ଏଇ ଯେଉଁ ଚକ କଥାଟା ଆପଣ ମୋତେ ପଚାରିଲେ, ମୁଁ କହୁଛି ଚକ ମାପଟା ଆଜି ଯାଏଁ କେହି ଜାଣିନାହାନ୍ତି, କୌଣସି ଭକ୍ତମାନେ ଜାଣିନାହାନ୍ତି ଚକଟା ମାପଟା କ'ଣ। ସମସ୍ତେ ଜାଣନ୍ତି ଜଗନ୍ନାଥ, ବଠାକୁର, ସୁଭଦ୍ରା। ଏଇ ଚକର ମାପ ହେଲା 1.5 ଇଞ୍ଚ 2 ଇଞ୍ଚ ବଡ଼ ସାନ ମାତ୍ର, ବେଶୀ ନାହିଁ। କାରଣ ସେ ଚକ ପରମ୍ପରା ଯେଉଁ ତିଆରି ହେଇଛି, ଜଗନ୍ନାଥଙ୍କର ନାଁ ସିନା ଅଧିକ ବଡ଼, କିନ୍ତୁ ବଡ଼ ଭାଇର ନାଁ ସିନା କମ୍। ବଡ଼ ଭାଇକି ଯେଉଁ ଲୋକ ଭଲ ପାଆନ୍ତି, ଯେଉଁ ଜାଗା ନେଇ ବଡ଼ ଭାଇକି ଭଲ ପାଆନ୍ତି ବଳଦେବ ଜାଗାରେ, ଆମର ଜାଗା ମାନେ ମଧ୍ୟ ଜଗନ୍ନାଥକୁ ଭଲ ପାଆନ୍ତି। ଜୟ ସକାଳୁ ଉଠି ଜୟ ଜଗନ୍ନାଥ କହିବେ, ଆହେ ବଠାକୁର ସିଆଡ଼େ ବାହାରେ ମାନେ କହିବେ, ଅଛି ଏମିତି ଜାଗାରେ। କିନ୍ତୁ ଆମର ସେଇ ହିସାବରେ ଯେଉଁ ଚକରା ଯେଉଁ ହେବ, ସବୁଠାରୁ ବଡ଼ ଛୋଟ ଚକ ହେଲା ଜଗନ୍ନାଥଙ୍କର। ଯେତେ ଚକ ଛୋଟ ଚକ ଆଙ୍ଗୁଳି ଚକ କମ୍ ବଡ଼ ଜଗନ୍ନାଥଙ୍କର, ଆଙ୍ଗୁଳିଆ ବଡ଼ ହେଲା ବଠାକୁରଙ୍କର, ତାଠୁ ଆଙ୍ଗୁଳି ବଡ଼ ହେଲା ସୁଭଦ୍ରାଙ୍କର। ଯାହା କୁହନ୍ତି ଦର୍ପଦଳନ ରଥ, ଯିଏ ଯେ ଦେବତାକୁ ଦଳିକି ଚାଲିଲା ବୋଲା, ସେ ସୁଭଦ୍ରା ରଥ ହେଲା ଦର୍ପଦଳନ ରଥ। ତା ଚକ ସବୁଠୁ ବଡ଼ ଚକ, ତା ବଡ଼ ଚକଠୁ ଆଉ କାହାର ବଡ଼ ଚକ ନାହିଁ।
ପ୍ରକୃତରେ ଚକର ସଂଖ୍ୟା ଭିନ୍ନ ରହିଥାଏ, ମାପ ମଧ୍ୟ ଭିନ୍ନ ରହିଥାଏ। ଯେମିତି କହିଲେ ଦର୍ପଦଳନ ଦେବୀ ରଥଙ୍କର ରଥର ଚକା ବଡ଼, ଆମେ ଭାବୁଥିଲେ ରଥ ଚକା ସବୁ ସମାନ, ତା ଭିତରେ ଏତେ କଥା ରହିଛି। ଏ ଯେଉଁ ରଥ ଲାଗୁଛି, ସୁଭଦ୍ରାଙ୍କର ରଥରେ ଆପଣ ଚକ ଲଗାଉଛନ୍ତି, 12ଟି ଚକ, ସେ 12ଟି ଯାକ ଚକ ଯେଉଁ କେଉଁଠି କେଉଁ ରହିବ ଆଗ ପଛ ହେଇକି, ଆପଣ ସେଇଟା ନିଜେ ରହିକି ଏବଂ କେଉଁଠି କେଉଁ ଜାଗାରେ ରହିବା କଥା ସେ ଦାୟିତ୍ୱ ନେଇକି ଲଗେଇଥାନ୍ତି।
ଏଇ ଯେଉଁ ରଥ ଯେଉଁ ନିର୍ମାଣ ହେଉଛି, ତା ରଥର ଜନ୍ମଦାତା ହେଲୁ ଆମେ। ଆମ ଜନ୍ମଦାତା ହେଲେ ପ୍ରଭୁ। ସିଏ ଆମକୁ ଯେଉଁ ହିସାବରେ ଆମ ପରମ୍ପରା ଚଲେଇଛନ୍ତି, ସେଇ ଅନୁସାରେ ସେ ଅଖରା ଚକରା ତିଆରି ହେବ। ଚକ ସେଇ ହିସାବରେ ଦଣ୍ଡା ତିଆରି ହେବ, ତା ମାପ ଅନୁସାରେ ବି ଅଖ ତିଆରି ହେବ। ସେ ସବୁ ହେଲା ପରେ ସେ ଚକ ସବୁ ଥାକ, ସବୁତକ ଅଖ ପଶିଲା ପରେ ଚକ ଥାକ କରାଯାଏ। ଯେଉଁ ଚକ ଥାକ କରା, ଯେଉଁ ଘରେ ଯେଉଁ ଚକ ରହିବ, ସେ ଚକ ସେଟ୍ ହେଇକି ଥୁଆ ହେଲେ ତା ତଳେ ଗୋଟେ ବନ୍ଧ ଦେଇକି ଆମେ ଚକଟାକୁ ସେଟ୍ କରି ରଖୁ। ଚକଟା ବନ୍ଧ କ'ଣ, ଏଇ ଚକ ବିଷୟରେ ବନ୍ଧ ଗୋଟେ ଥର ଆମ୍ବ ଡାଳ ଆସି ଗୋଟେ ଗଦିଆ ହେଲା, ବଡ଼ ଡାଳ ଗଦିଆ ହେଲା ଲିକା ଏଇ ଝାଙ୍କଡ଼ ହିସାବରେ ଆମ ଗୋଟେ ଜଣେ ଭକ୍ତ କହିଲେ, ବାବୁ ଏଇ କାଠଟା କ'ଣ ଲାଗିବ, ଏଇ ଯେଉଁ ଗରଗରି କାଠ ଜାଳ ହେବ ନା କ'ଣ? ମୁଁ ନାଇଁ ନାଇଁ, ଏଇ ରଥ ଆଇଛି, କାଠ କ'ଣ ପାଇଁ ଆଇଛି ନା ଏଇସବୁ ରଥ ଗଡ଼ିଯିବ କାଠ ଦିଆବାକୁ ଆଇଛି। ସିଏ ବାବୁ ଭକ୍ତ ମୋତେ ଗୋଟେ ଭାରି ଚିଡ଼ିଗଲେ, କହିଲେ ଏଇଟା ଗୋଟେ ରଥ ତିଆରି ଗଡ଼ିଯିବ କ'ଣ? ମୁଁ ନା ଗଡ଼ିଯିବ ବୋଲେ ସେ ଭାରି ଭାରି ଚିଡ଼ିଗଲେ। ଚିଡ଼ିଗଲା ଭିତରେ ମୁଁ ତାକୁ ବୁଝେଇଲି, କହିଲେ ଗରମ କାହିଁ ହେଉଛ? ଯେଉଁଟା କହିଲି ନ ବୁଝିପାରୁଛ ଆମକୁ ଟିକେ କୁହା, ବୁଝେଇଦେବୁ କ'ଣ ପାଇଁ ଗଡ଼ିଯିବ। ତେଣୁ ଯେତେବେଳେ ଆମେ ଚକ ଟିକେ ଆମେ ଥୟକି ରଖିବୁ, ସେ ଚକଟା ରହିଗଲା, ଥୟକି ରହିଲା, ତା ତଳେ ଆମେ ଦୁଇଟା ବନ୍ଧ ଦେଇଦେଲେ ସେ ଚକ ଆଉ କୁଆଡ଼େ ଗଡ଼ିବନି। ଆଉ ଗଡ଼ିବ କେବେ ଗଡ଼ିବନି। ସେମିତିକା ତା ମାପରେ ଆମେ ଚକ ଥାକକି ଥୋଉଥିବୁ, ଗୋଟେ ବନ୍ଧ ଦେଉଥିବୁ, ସେ ବନ୍ଧରେ ଚକ ସେଇଠି ରହିଲା। ଏମିତି ସବୁ ତାପରେ 6ଟା ଯାକ ଚକ ଡେରା ହେଲା ପରେ, ଅଖ ଡେରା ହେଲା ପରେ 12 ଚକ 12 ଘର ସବୁ ରହିଗଲା। ସେଇ ଅନୁସାରେ ଦଣ୍ଡାଟା ଯେଉଁ ତିଆରି ହେଇଥିବ, ସେ ଦଣ୍ଡାଟିକୁ ମୁଁ ଠେଲିକି ତାପରେ ଥୋଇଦେଲେ ସେ ଚକ ସବୁ ସେଠାରେ ପଡ଼ିଗଲା। ସେଥିପାଇଁ ତାକୁ ମେଜରମେଣ୍ଟ ଦେଖିବୁ, ଏ ଚକ ଠିକ୍ ଥାକରେ ପଡ଼ିଲା କି ନାହିଁ। ଚକ ସବୁ ବୁଲି ବାଲି ଚେକ୍ ଦେଖିଲା ସବୁ ତାକୁ ଦରକାର ସମୟ ଦରକାର, ତାକୁ ବୁଲି ଚେକ୍ କରିବୁ। ଚେକ୍ କରିସାରିଲା ପରେ ତାର ଯେଉଁଠି ଚକଟା ଯେଉଁଠି ରହିବ, ସେ ଚକ ଯେଉଁଠି ଧର ଏ ଚକ ଏଇଠି ହେବ, ଏ ଚକ ହେବ, ତାର ସବୁ ଗୋଳେଇ ଗାରିଆ ହେବ। ସେ ଗୋଳିଟା ଯେଉଁ ଗାରିଆ ହେବ, ସେ ଚକଟା କାପରେ ପଇଲା, ସେ ଚକଟା ଆମ ଦଣ୍ଡାଟା ଖୋଲା ହେଇଗଲା ପରେ, ଖୋଲା ହେଇଗଲେ ମିଶିଯିବ ନା ଦଣ୍ଡା, କଳସା କଳସୀ ଆଉନା ଆଉନି ସବୁ ହେଇଥିବ। ସେ ଗୋଳିଟା ପରେ ସେ ପଡ଼ିବ। ତ ଦଣ୍ଡା ଆମେ ଗୋଳିଟାକୁ ଓଲଟେଇକି ହାଣିଦେବୁ, ଦଣ୍ଡା ଫିଟିଗଲା, ଫେର ଯେଉଁକୁ ସେ ହେଇଗଲା। ସେ ଜଡ଼ିଲା ବେଳେ ସେଇ ଗୋଳିଟା ତାପରେ ପଡ଼ିଗଲେ ଅଖ ଆମର ଦଣ୍ଡା ସାଇଜ୍ ହେଇକି ରହିଲା। ତାପରେ ଆମର ଦଣ୍ଡା ଠିକ୍ ହେଇଗଲା। ଦଣ୍ଡା ଠିକ୍ ହେଲା ପରେ ଫେର ମୁହାଁଟ ଲାଗିଲା, ଇଏ ହେଲା, ସେ ହେଲା, କଣ୍ଟା ବାଡ଼ିଆ ହେଲା, ସବୁ ଚାଲିଲା। ଆଉ କ'ଣ ଅଛି?
ଗୋଟିଏ ଚକା କରିବା ପାଇଁକି ଆମେ ଦେଖୁଛେ ରଥ ଚକାଟିଏ, କିନ୍ତୁ ଗୋଟିଏ ଚକା କରିବା ପାଇଁକି ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ ଏବଂ ବୁଦ୍ଧି ସହିତ ପରିଶ୍ରମ କରିବାକୁ ପଡ଼ୁଛି। ଗୋଟିଏ ଚକା ଆମେ ଜାଣିଛେ ତୁମ୍ବ, ତୁମ୍ବ ପରେ ଅର, ଅର ପରେ ପହି, ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଚକା ପ୍ରସ୍ତୁତ ଆପଣ କରନ୍ତି, ତା ପୂର୍ବରୁ କେତେ କ'ଣ ରହିଛି, ବିଲେଇ ବାଡ଼ିଆ ରହିଛି, ସିଙ୍ଗଡ଼ା ବାଡ଼ିଆ ରହିଛି, ଏସବୁ କରିବା ପରେ କ'ଣ କ'ଣ କରନ୍ତି, ଗୋଟେ ଚକାକୁ ସମ୍ପୂର୍ଣ୍ଣ କରିଦିଅନ୍ତି?
ପ୍ରଥମେ ଆମର ଏଇ ଯେଉଁ ତୁମ୍ଭ ହଣା ହେଉଛି, ସେ ତୁମ୍ଭର ଗୋଟେ ଅନୁକୂଳ ଥାଏ। ଚକାଟା ଗୋଟେ କମତି ଜିନିଷ ନୁହଁ, ସେ ହେଲା ରଥର ପାଦ, ସେଇ ପାଦଟି ଅନୁସାରେ ସେ ଚାଲିବ। ତେଣୁ ତୁମ୍ଭଟା ଗାରିଆ ହେଲା, ଗାରିଆ ହେଲା ପରେ ତା ଠେକଟା ତୁଲିଆ ହେବ, ତା ଚକର ତୁମ୍ଭଟା ଯେତିକି ଲମ୍ବାରେ ସେତିକି ଲମ୍ବାରେ କଟା ହେବ। କଟା ହେଲା ପରେ ସେ ସାଇଜ ଥୁଆ ହେଇକିରି ପ୍ରଭୁଙ୍କର ନଡ଼ିଆ ମହାପୁରୁଷ ଆସିକିରି ତାଙ୍କ ନଡ଼ିଆ ଥୁଆ ହେଇକି ତାଙ୍କ ଅନୁକୂଳ କରାଯିବ। ଅନୁକୂଳ କରାଗଲା ପରେ ସେ ଚକ ବନ୍ଧା ହେଲେ ସେ ଯାଇକିରି ଚକ ତୁମ୍ଭ ହେଇକି ଚକ ବାହାରିବ। ଚକରେ ଆଜ୍ଞା ବହୁତ ଅନୁକୂଳ ଅଛି। ଏଇ ଯେଉଁ ଅର ଯେଉଁ କାଠଟା ଯଦି ଦେଖୁଛ, ଗୋଟେ ପ୍ଲେନ୍ ହେଇକି ଅଛି, ଗୋଟା ଗୋଲ ହେଇକି ଅଛି। ତାର ସେତେବେଳେ ପରମ୍ପରା ହିସାବରେ ଦେଖିଲା ବେଳକୁ ଆମେ ଶୁଣୁଥିଲୁ, ସେ ଗୋଟା କାଠଟା କ'ଣ ହୁଏ ନା ହଣା ହେଇକିରି ସିଏ ଅର ତିଆରି ହୁଏ। ଏଇନେ ସରକାର ଯେଉଁ ମିଲ୍ ହେଇଗଲା, ମିଲ୍ ସାଇଜ୍ ହେଇକି ହେଲା, ହେଲେ ମଧ୍ୟ ସେ ଅରଟା ଯେଉଁ ଗୋଲ କାଠଟା ଯେଉଁ ହଣା ହେବ, ତାର ଗୋଟେ ଅନୁକୂଳ ଅଛି, ତାକୁ କୁହାଯାଏ ବକଳା ଅନୁକୂଳ। ବକଳା ଅନୁକୂଳ ପରେ ସେ ଅରଟି କଟାକଟି ଆରମ୍ଭ ହେବ, ମାପରେ ସେ କଟା ହେବ। କଟା ହେଲା ପରେ ସେ ସାଇଜ୍ ଥୁଆ ହେଇଗଲା, 1ରୁ 16 ନମ୍ବର ଯାଇକି ଅର ଥାକ ହେଇ ଥୁଆ ହେବ। ଥୁଆ ହେଲା ପରେ ଯେଉଁ ନାହକ ଚକ ଯେଉଁ ଡେରା ହେବ, ସେ ଡେରାଟା ପରେ ସେ ଡେରାର 1ରୁ 16 ଯାକେ ନମ୍ବର ଦିଆଯାଇଥିବ, ଯୋଡ଼େ ଯୋଡ଼େ ବିନ୍ଧ ହେଇଥିବ, ଯୋଡ଼େ ଯୋଡ଼େ ବିନ୍ଧରେ ସେ ଅର ସାଇଜ୍ ହେଇକି ପଶିକି ସିଏ ହେଲା। ସେପଟେ ଯନ୍ତାଟା ଖୋଳା ହେଇକିରି ଯନ୍ତାଟା ଠିକ୍ ଥିବ, ସେଇ ତୁମ୍ଭଟା ଯାଇକି ସେ ଜାଗାରେ ପଡ଼ିଲେ, ସେ ଯାଇକିରି ସେ ଜାଗାରେ ପଡ଼ିଲେ ସେଠି ଅର ବାଡ଼ିଆ ହେଇକି ଆସିଲା। ଅର ବାଡ଼ିଆ ପୂର୍ବରୁ ଯେଉଁ ପଇ ଆସିଥିବ, ସେ ପଇ ସେମିତିକା ଚକରେ ଗୁଡ଼ ଅନୁକୂଳ ଅଛି, ତା ବିନ୍ଧ ଅନୁକୂଳ ଅଛି, ବିନ୍ଧ ନାଗି ଅନୁକୂଳ ଅଛି, ତାର ପଇ ବକଳା ଅନୁକୂଳ ଅଛି, ତାର ପଇ ବିନ୍ଧ ଅନୁକୂଳ ଅଛି, ଚକ ପିନ୍ଧିବା ଅନୁକୂଳ ଅଛି, ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଅଛି, ଜନ୍ତା ପଡ଼ିଆ ଅନୁକୂଳ ଅଛି, ଏ ବହୁ ବହୁ ଅନୁକୂଳ ଚକ ଦେହରେ ଅଛି, ବହୁତ ଅନୁକୂଳ। ତାପରେ ସେ ଚକ କାମ ସରିଗଲା ପରେ ବିଲି ଯେତେବେଳେ ଏଠିକି ଆସେ, ଚକ ଥୁଆ ହେଇକିରି ଅର ପରେ ପଇ ଗାରିଆ ହେବ। ଗାରିଆ ହେଲା ପରେ ସେ ବିଲି ସଞ୍ଜ ହେଇକି ବିନ୍ଧ ହେଇକିରି ବିଲେଇ ମାଡ଼ କରାଯାଏ। ବିଲେଇ ମାଡ଼ କଲେ ଚକଟା ଗୋଟେଇକି ବାହାରିବ। ଗୋଟେଇ ରହିଲା ପରେ ସେ ଚକରେ ଆମର ଅଛି ଗୋଟେ ମାଇ ଅଣ୍ଡିରା ଚିହ୍ନ ଅଛି। ଏଇଟା ଲୋକ ବୁଝିପାରୁନଥିବେ। ଯେଉଁ ଜାଗାଟା ବିନ୍ଧ ହେବ, ସେ ଜାଗାଟା ସେ ଚକ ଭିତରେ, ଚକ ସନ୍ଧି ଭିତରେ ପଶିକି ରହିବ। ସବୁ ଦେଖୁଥିବେ ଏଇ ବିନ୍ଧଟା। ସମସ୍ତେ ଇଞ୍ଜିନିୟର ବି କହନ୍ତି, ଏଇ ଯେଉଁ ପଇଟା ଏତେ ପଶୁଛି କେମିତି? ତେଣୁ ସେଗୁଡ଼ା ଗଲା ମାଇ ଅଣ୍ଡିରା ବିନ୍ଧ। ଗୋଟେ ବିନ୍ଧ ଗୋଟେ ହେଲା ମାଇ, ଗୋଟେ ସାଲ ହେଇଗଲା ଗୋଟେ ଅଣ୍ଡିରା। ସେ ସାଲଟା ଜାଗାରେ ବିନ୍ଧରେ ସାଇଜ ପଶିବ, ତାକୁ ସହଜେ ବାହାର କରିପାରିବନି। ସେ ରଥ ଗଡ଼ୁଥିବ, ସେ ଟାଇଟ୍ ହେଇଯାଉଥିବ। ସେଇଟା ହେଲା ପରେ ସେ ତା ଦେହକୁ ହେଉଛି ଖୁସିଅର। ଖୁସିଅର କାହା କହନ୍ତି? ଯେଉଁଟା ଚକ ଯେଉଁ କହନ୍ତି ରୋଡ଼ରେ ଗାତ ହେଇ ହେଇଯାଉଛି, ସେଇଟା ସ୍ୱତନ୍ତ୍ର ଆମେ ଚକଟାକୁ ଆମେ ତିନି ପା ଖଣ୍ଡେ ବାହାର କରି ରଖିଥାଉ। ସେ ତିନି ପାଡ଼ା କାହିଁ ରଖିଥାଉ ନା, ଏଇ କଞ୍ଚା କାଠ ପଇ ତିଆରି ହେଲା, ଯେବେ ଚକଟା ଗଡ଼ିଯାଏ, ଯେଉଁଠି ତାର ଢିଲା ଥିବ କେଉଁଠି ଥିବ, ସେ ଗଡ଼ିଗଲା ପରେ ସେ ଗୋଲ ହେଇ ବୁଲିକିରି ସେ ପୁରା ପୁର ଭଳିଆ ଚିପି ହେଇଯିବ। ଚିପି ହେଇଗଲେ ଚକଟା ଫୁଲ୍ ମଜବୁତ ହେଇଗଲା। ତାପରେ ଆଉ କୌଣସି ଚକର ଅଧିକ କିଛି ନାହିଁ।
ଯାହା ହଉ, ଚକ ସମ୍ପର୍କରେ ଅନେକ କିଛି, ନିର୍ମାଣର ଶୈଳୀ, କେତେ ଗୁରୁତ୍ୱ, ଚକ କେମିତି କରାଯାଏ, ଏ ସମ୍ପର୍କରେ ଆମର ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥ ଖଳାରୁ ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କୁ ନେଇ ପ୍ରସାରିତ କରିଥାଉ। ଆଜି ଅନେକ ନୂଆ ନୂଆ କଥା ଭକ୍ତମାନେ ଜାଣିଛନ୍ତି। ରଥ ତ ଦେଖନ୍ତି, କିନ୍ତୁ ରଥ ଭିତରେ ନିର୍ମାଣର ଶୈଳୀ ଏମିତି ଅଛି, ସେ ଆପଣମାନଙ୍କ ପାଇଁ ଜାଣୁଛନ୍ତି। ତେଣୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ରଥ ଖଳାରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏଥିପାଇଁ କରିଥାଉ, ପ୍ରତ୍ୟେକ ନୂଆ ନୂଆ କଥା। ଆଜି ଯେମିତି ଦେବୀ ରଥ, ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥର ଚକା ସମ୍ପର୍କରେ ଆମେ ଜାଣୁଥିଲେ, କାରଣ ମୁଖ୍ୟତଃ ବର୍ତ୍ତମାନ ଅକ୍ଷୟ ତୃତୀୟାଠୁ ଚକା କାର୍ଯ୍ୟ ଚାଲିଛି। ପ୍ରଥମ ଚକା ଭଉଁରୀରେ ଚକା ପୂଜା ଡେରା ରହିଛି। ତେଣୁ ଚକା ସମ୍ପର୍କିତ ନୂଆ ନୂଆ କଥା। ରଥ ତ ନିର୍ମାଣ ଆହୁରି ଅନେକ ବାକି ରହିଛି। ଚକା ପ୍ରଥମେ କିଭଳି ଭାବରେ ଅନୁକୂଳ, କେତେ ପ୍ରକାର, ଇଏ ତୁମ୍ବ ଅନୁକୂଳ, ପଇ ଅନୁକୂଳ, ଅର ଅନୁକୂଳ, ବକଳ ଅନୁକୂଳ, କେତେ ଅନୁକୂଳ, ଗୋଟିଏ ଚକା ପାଇଁ କେତେ ଅନୁକୂଳ ପରମ୍ପରା, କେତେ ବିଧାନ ରହିଛି, ପୁଣି ଚକାର ବ୍ରତ ପନୟନ, ଏମିତି ଅନେକ ତଥ୍ୟ ରହିଥାଏ ରଥ ନିର୍ମାଣ ପାଇଁ ବା ନିର୍ମାଣ ଯେଉଁମାନେ କରନ୍ତି ସେମାନେ ଜାଣିଥାନ୍ତି। ଏବଂ କହୁ କହୁ କହିଲେ ଯେ ପ୍ରକୃତରେ ଏଠି ଏଭଳି ଏକ ତାଙ୍କର ଶୈଳୀ ବଂଶାନୁକ୍ରମିକ ପରମ୍ପରା, ଏ ପରମ୍ପରା କେବଳ ସେଇମାନେ ଜାଣିଛନ୍ତି। ରଥ ନିର୍ମାଣ କରିବା ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ମାପଚୁପ ଥାଏ, ହାତ ଆଙ୍ଗୁଳ ମାପର, ଯେଉଁ ମାପ ଆଙ୍ଗୁଳକୁ ଏମାନେ ଜାଣିଥାନ୍ତି, ଆଙ୍କର ବଂଶଜମାନେ ଜାଣିଥାନ୍ତି, ବାହାର ଲୋକ ଜାଣିନାହାନ୍ତି। ତେଣୁ କହିଲେ ଇଞ୍ଜିନିୟରମାନେ ଆସନ୍ତି ଏଠିକି, ଦେଖନ୍ତି, ଏ କାର୍ଯ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ତାଙ୍କ ମନ ଭିତରେ ଆଶ୍ଚର୍ଯ୍ୟ ଭାବ ଆସେ, ଏ କେମିତି ସମ୍ଭବ ହେଉଛି, ଏ ପ୍ରକାର ତ ମାନେ ବିଦ୍ୟା ବାହାରେ। ତେଣୁ ସେଇ ପ୍ରଭୁଙ୍କର ଏ ଲୀଳା, ଏ ପ୍ରଭୁଙ୍କର ଯେତେ କାମ ଦେଖୁଛନ୍ତି, ଇଏ କରୁଛନ୍ତି ରଥକଳାରେ, ଯିଏ ବି ଆସି ଦେଖିଦେବ ତାର କିଛି ମୁଣ୍ଡ କାମ କରିନଥିବ। ତେଣୁ ବୁଦ୍ଧି ହଜିଯାଏ। ବୁଦ୍ଧି ହଜେଇ ଦିଅନ୍ତି ପ୍ରଭୁ, ବୁଦ୍ଧି ପ୍ରଦାନ କରନ୍ତି ପ୍ରଭୁ। ତେଣୁ ସମର୍ପିତ ହେଇକି ଯେଉଁମାନେ କାମ କରୁଛନ୍ତି, ଏମାନେ ସେଇ କଥା କୁହନ୍ତି, ଆମେ ତ କାମ କରୁନୁ, ପ୍ରଭୁ ଆମ ଭିତରେ ଆସୁଛନ୍ତି, ଆମକୁ ଆଦେଶ ଦେଉଛନ୍ତି, ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ଅନୁସାରେ ଯାହା କହୁଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ। ଆମେ କେବଳ ହାତ ଯୋଡ଼ି ନିମିତ୍ତ ହେଇକି ନୀଳଚକ୍ରକୁ ଚାହିଁ ରଥ କଳାରେ ପ୍ରବେଶ କରୁଛୁ ଏବଂ ରଥ ନିର୍ମାଣ ସାରିକି ଯେତେବେଳେ ଗୋଟେ ଦିନର କାର୍ଯ୍ୟ ସରୁଛି, ପୁଣି ନୀଳଚକ୍ରକୁ ପ୍ରଣାମ କରି ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ପ୍ରସ୍ଥାନ କରୁଛୁ ରଥ କଳାରୁ। ଆମେ ମଧ୍ୟ ପ୍ରସ୍ଥାନ କରିବା ରଥ କଳାରୁ, କାରଣ ଆଜି ସେ ରଥ କଳାରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଚକ ସମ୍ପର୍କିତ ଅନେକ କିଛି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିଲେ। ପୁଣି ଆସନ୍ତାକାଲି ମଧ୍ୟ ଆଉ ନୂଆ କଥା ଏ ରଥ ନିର୍ମାଣକୁ ନେଇ ଅନେକ ତଥ୍ୟ ତତ୍ତ୍ୱ ରହିଛି, ଜାଣିବା। ତେବେ ଆସନ୍ତୁ, ରଥ ଜାଣିବା ପରେ ରଥ ଖଳାକୁ ଟିକେ ବୁଲିବା, ଆଉ ଟିକେ ଦେଖିବା କେମିତି କ'ଣ କାମ ବିଶ୍ୱକର୍ମା ମାନେ କରୁଛନ୍ତି, କେମିତି ତାଙ୍କର କାର୍ଯ୍ୟଶୈଳୀ, ସେସବୁ ବୁଲିକି ଦେଖିବା ଏବଂ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ କଥା ଟିକେ ଅନୁଭବକୁ ଆଣିବା। ସେ ସମୟ ଆସିବ, କିନ୍ତୁ ବର୍ତ୍ତମାନ ଆସନ୍ତୁ ରଥ ଖଳା ଟିକେ ବୁଲିକି ରଥ କାର୍ଯ୍ୟ ଟିକେ ଦେଖିବା। ଯାହା ଯାହା ଚକ କଥା ଜାଣିଲେ, କେମିତି ଭାବରେ ଚକ ତୁମ୍ବ ସୂତା ମରା ହେଉଛି, ସେସବୁ ବୁଲିକି ଦେଖିବା। ଜୟ ଜଗନ୍ନାଥ।